କୋଣାର୍କ ଶ୍ରୀ ଶ୍ରୀ ନରସିଂହ ଦେବ ଦୁର୍ଗାପୂଜା ପକ୍ଷରୁ ଚଳିତ ବର୍ଷ ୬୫ ବର୍ଷରେ ପଦାର୍ପଣ କରିଛି ଶାରଦୀୟ ଦୁର୍ଗାପୂଜା। ସମସ୍ତ ଦୁର୍ଗା ମଣ୍ଡପ ଏବେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଚଳିତ ବର୍ଷ କୋଣାର୍କର ଶ୍ରୀ ଶ୍ରୀ ନରସିଂହ ଦେବ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଫୁଲ କପଡ଼ାରେ ନିର୍ମାଣ କରାଯାଇ ତୋରଣ ସଜାଯିବା ସହ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ୭ ଫୁଟ ଉଚ୍ଚର ନିର୍ମାଣ କରାଯାଇଛି। ରୂପା ସୁନାରେ ଛାଉଣି ହେବେ ମା ଦୁର୍ଗା। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ୪ଟି ଗେଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି।
ମାଙ୍କର ମେଢ ଆମର ରୂପାରେ କିଛି ଜିନିଷ ଲାଗିଛି। ମାଙ୍କର ସୁନା ତିଲକ ହେଇଛି ଏ ବର୍ଷ। ଆର ବର୍ଷ ଆମେ ରୂପା ମୁକୁଟ କରିଥିଲୁ, ଏ ବର୍ଷ ଫୁଲରେ ସବୁ ସଜିଆ ହବ, ଗେଟ୍ ଆଉ ତୋରଣ ସବୁ ହବ। ଭକ୍ତ ଏଠି ଲକ୍ଷାଧିକ ଭକ୍ତ, କାରଣ ଯେହେତୁ କୋଣାର୍କ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଟୁରିଷ୍ଟ ବହୁତ ଆମର ଏଠି ବହୁତ ଆସନ୍ତି। ଏଇ ଏରିଆର ଯେତେ ଲୋକ ସବୁ ଏଠି ଆସିବେ, ଲକ୍ଷାଧିକ ଭକ୍ତ ଏଠି ହେବେ। ସେଥିପାଇଁକା ଆମର ଗୋଟେ ପ୍ରବେଶ କରିବେ ଗୋଟେ ପଟେ, ବାହାରିବେ ଗୋଟେ ପଟେ, ପ୍ରସ୍ଥାନ ଗୋଟେ ପଟେ କରିବେ, ସେଇ ବ୍ୟବସ୍ଥା।